ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଦାଖଲ କଲେ ବ୍ରହ୍ମପୁର ବିଧାୟକ ତଥା ବିଜେଡି ଗୋପାଳପୁର ପ୍ରାର୍ଥୀ ବିକ୍ରମ ପଣ୍ଡା। ବିକ୍ରମ ପ୍ରଥମେ ଧବଳେଶ୍ୱର ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ନିଜ ବାପାଙ୍କ ଆଶୀର୍ବାଦ ନେଇଥିଲେ। ପରେ ଶହ ଶହ ବିଜେଡି କର୍ମୀଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗତ କିଛି ବର୍ଷ ମଧ୍ୟରେ ଗୋପାଳପୁରରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ହୋଇଥିବା ବେଳେ ଏହାକୁ ନେଇ ଭୋଟ ଭିକ୍ଷା କରିବି ଓ ନିଶ୍ଚିତ ଭାବେ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବି ବୋଲି ଶ୍ରୀ ପଣ୍ଡା ଦୃଢ଼ୋକ୍ତି ବାଢ଼ିଛନ୍ତି।
ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏବଂ ମୁଁ ଗୋପାଳପୁର ନିର୍ବାଚନବାସୀଙ୍କର ଆଶୀର୍ବାଦରେ ଆଜି ମୁଁ ନାମାଙ୍କନ ପତ୍ର ପ୍ରାର୍ଥୀ ଦାଖଲ କରିଛି ଏବଂ ଏଥିରେ ମୋର ଗୋପାଳପୁର ନିର୍ବାଚନବାସୀ ସମସ୍ତେ ଆଜି ସହଯୋଗ କରିଛନ୍ତି ଏବଂ ସମସ୍ତେ ଆଶୀର୍ବାଦ କରିଛନ୍ତି। ଏବଂ ଆଜି ନାମାଙ୍କନର ଶେଷ ଦିନ ହୋଇଥିବାରୁ ଆଜି ସୁରୁଖୁରୁରେ ଆମେ ନାମାଙ୍କନ ପତ୍ର ଦାଖଲ କଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଯେତେ ବର୍ତ୍ତମାନ ଯାଏଁ ବୁଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋପାଳପୁରବାସୀ ଭଲ ଭଲ ପାଆନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଲୋକଙ୍କ ପାଇଁ ବହୁ ଜନହିତକର ଯୋଜନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଧାର କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆଧାର କରି ଏବଂ ଯେଉଁ ଅନ୍ୟାୟ ଅନୀତି କାର୍ଯ୍ୟକ୍ରମ ବିରୋଧୀ ଦଳର ଲୋକମାନେ କରୁଛନ୍ତି ତାକୁ ଆଧାର କରି ଆମେ ନିଶ୍ଚିତ ଭାବେ ଗୋପାଳପୁରବାସୀ ଏକତରଫା ଭାବେ ଆମକୁ ଆଶୀର୍ବାଦ କରିବେ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।